ରାତି ଅଧରେ ଘରେ ପଶିଲେ ଆଉ ଝରକା ତାଡ଼ି ଲକର ଭାଙ୍ଗି ସବୁ କିଛି ଅଳଙ୍କାର ଚୋରି କରିନେଗଲେ। ଯାଜପୁର ଟାଉନ ଥାନା ଲଳିତେଶ୍ୱର ନଗର ଅଞ୍ଚଳରେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ସୂଚନା ରହିଛି, ସୁଶାନ୍ତ କୁମାର ସାହୁଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିବା ଦେବେଶ କୁମାର ଭଞ୍ଜଙ୍କ ରୁମରୁ ଝରକା ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରାମାନେ।
ମୋ ନାଁ ଦେବେଶ ଭଞ୍ଜ। ମୁଁ ଆମର ରଜ ଛୁଟିରେ ଆମେ ସ୍କୁଲ ଛୁଟି ଥିବାରୁ ଆମେ ଘରକୁ ଯାଇଥିଲୁ। ଆମେ ଆଜି ଖବର ପାଇଲୁ ଯେ ଘର ତଡ଼ା ହେଇଛି, ଜିନିଷ ଚୋରି ହେଇଛି। ଆଉ ଗଡ଼ରେଜ୍ ଟୋଟାଲ୍ ଭଙ୍ଗା ହେଇଛି, ଲକର୍ ବି ଭଙ୍ଗା ହେଇଛି। ଗଡ଼ରେଜ୍ ଭିତରେ ଆମର ସୁନା ଜିନିଷ ଥିଲା, 8-8 ଲକ୍ଷ ଟଙ୍କା ସୁନା ଜିନିଷ, କ୍ୟାସ୍ 2 ଲକ୍ଷ ଭଳିଆ ଥିଲା, ଆଉ କୁମ୍ପିରେ ବି ଲକ୍ଷ 1.5 ଲକ୍ଷ ଥିଲା, ଆଉ ଶାଢ଼ୀ, ପିତ୍ତଳ ବାସନ କୁସନ ବି ସବୁ ଥିଲା। ତେଣୁ ଘର ଭଙ୍ଗା ହେଇଛି, ସେସବୁ କିଛି ନଛି ବୋଲି ଅନୁମାନ କରାଯାଉଛି, ନାହିଁ ବି ମୋତେ ଯାହା ଦେଖାଯାଉଛି ଦୂରରୁ। ଆମେ କୌଣସି ଜିନିଷ ହାତ ମାରୁନୁ।
ପାଖାପାଖି କେତେ ଟଙ୍କାର ସମୁଦାୟ ସୁନା ଆଉ ଏମିତି କେତେ?
ପାଖାପାଖି 10 ଲକ୍ଷ ଟଙ୍କା ମଧ୍ୟ ହେବ।
ଆପଣ କଣ କହିବେ, ଇଏ ଟାଉନ ଭିତରେ ଗୋଟେ ଯେ କହିବା ପୌରପାଳିକା ଅଞ୍ଚଳରେ ପୋଲିସ ପାଖରେ ପୋଲିସ, ଇଏ କେମିତି କଣ ଲୁଟ୍ ହେଉଛି?
ପୋଲିସର କାର୍ଯ୍ୟକଳାପ ଠିକ୍ଠାକ୍ ରହୁନି ବୋଲି ଚୋରମାନେ ଏଭଳି ଭାବରେ ଦୁଃସାହସ କରୁଛନ୍ତି ଏବଂ ଚୋରମାନଙ୍କୁ କିଛି ଦିନ ମଧ୍ୟରେ ଧରିକି ତାଙ୍କୁ ବେଲ୍ରେ ସବୁ ଛାଡ଼ୁଛନ୍ତି। ସେମାନେ ସବୁ ଆସିକି ପୁଣି ଆମେ ତ ଅନସେଫ୍ଟି ଫୁଲ୍ ଲାଗିଲା ବୋଲି ଭୁବନେଶ୍ୱର କଟକରୁ ଛାଡ଼ିକି ଆମେ ଭାବିଲୁ ଟାଉନରେ ଟିକେ ସେଫ୍ଟି ହେବ ବୋଲି ଆଣିକି ଛୁଆଙ୍କୁ ଛାଡ଼ିକି ପାଠ ପଢ଼ିବୁ ବୋଲି ଆଶା କରିକି ଟାଉନରେ ରହିଲୁ। କିନ୍ତୁ ଟାଉନରେ ଆଜି ଦେଖିବାକୁ ଏଭଳି ଅବସ୍ଥା। ଆମେ ଆଉ କାହାକୁ କ'ଣ ଆଶା କରିବୁ, ଭରସା କରିବୁ?
ପେଟ୍ରୋଲିଂ?
ପେଟ୍ରୋଲିଂ ଆଜି ଦିନ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ ରାତି।
ତେବେ କିଛି ଦିନ ହେବ ଦେବେଶ ନିଜ ଗାଁକୁ ବୁଲିବାକୁ ଯାଇଥିଲେ। ଆଉ ଏହି ସମୟରେ ହିଁ ଲୁଟେରାମାନେ ରାତି ଅଧରେ ତାଙ୍କ ଘରର ଝରକା ତାଡ଼ି ଘର ଭିତରେ ଥିବା ଆଲମାରିକୁ ଭାଙ୍ଗି ସେଥିରୁ 2ଟି ସୁନା ଚେନ୍, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ତେଣୁ ଆମ ଘରେ ସିଏ ରେଣ୍ଟରେ ରହୁଥିଲେ, କିନ୍ତୁ ଯେହେତୁ ଏବେ ସ୍କୁଲ ଖୋଲା, ପିଲାଙ୍କର ସ୍କୁଲ ଛୁଟି ଅଛି, ସେ ତାଙ୍କର ଘରକୁ ପଳେଇଥିଲେ। ଆମେ ଆଜି ସକାଳେ ଯେତେବେଳେ ଆସିକି ତଳକୁ ଦେଖିଲୁ ଯେ ତାଙ୍କର ଯେଉଁ ତଳ ଘରର ଗ୍ରିଲଟା ଖୋଲା ଅଛି, ଆଣ୍ଡ ଯେହେତୁ ଗ୍ରିଲଟା ଖୋଲା ହେଇଯାଇଛି, ଆମେ ଗ୍ରିଲଟାକୁ ଦେଖିଲୁ। ତେଣୁ ଟେକିକି ଦେଖିଲା ବେଳକୁ ତାଙ୍କ ଘର ବେଡ଼ରୁମ୍ ସାରା, ଆପଣ କିଚେନ୍ ଝରକା ଖୋଲା ହେଇନି, କିନ୍ତୁ ବେଡ଼ରୁମ୍ରେ ହିଁ ଝରକା ଖୋଲା ହେଇଛି ଆଣ୍ଡ ବିପର୍ଯ୍ୟସ୍ତ ଅବସ୍ଥାରେ ତାଙ୍କ ସବୁ ଜିନିଷପତ୍ର ପଡ଼ିଛି। ତେଣୁ ତାଙ୍କୁ ଆମେ ଇନଫର୍ମ କଲୁ। ଇନଫର୍ମ କଲା ପରେ ସେ ଆସିକି ଏଇ ପହଞ୍ଚିଛନ୍ତି। ଆଉ ତାଙ୍କର ସିଏ ତାଙ୍କର କହିବା ମୁତାବିକ ଯେ ତାଙ୍କର ସେ ବହୁତ ମାନେ ତାଙ୍କର ପ୍ରାୟ ବୋଧେ 10 ଲକ୍ଷ ହିସାବରେ ଯଦି ଆମେ ଆନୁମାନିକ ହିସାବ କରିବା ଯେ 10 ଲକ୍ଷ ଟଙ୍କା ତାଙ୍କର ଯାଇଛି। ସେ ଦେଖନ୍ତୁ କ'ଣ ତାଙ୍କର ତ ହେଇଛି, ଆମେ ଥାନାରେ ଏଫଆଇଆର ଦେବୁ। ଦେଖନ୍ତୁ, ଗୋଟେ ଘରେ ଯେତେବେଳେ ଜଣେ ଆମେ ଆଣିକି ରଖୁଛୁ, ତ ତାଙ୍କର ସେଫ୍ଟି ହେଉଛି ଆମର। କିନ୍ତୁ ଆମେ ଗୋଟେ ମ୍ୟୁନିସିପାଲିଟି ଭିତରେ ଗୋଟେ ମାନେ ମେନ୍ ମାନେ ଟାଉନ ଉପରେ ଆମେ ଯଦି ଗୋଟେ ଜଣଙ୍କୁ ଆଣିକି ରଖିବୁ ଆଣ୍ଡ ସେମାନେ ଗାଁରୁ ଆସିକି ରହିବେ, ତେଣୁ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଯେଉଁ ଭାବରେ ବଢ଼ି ବଢ଼ିକି ଚାଲିଛି, ଆପଣ ଦେଖିବେ ବିଗତ 2 ବର୍ଷ 3 ବର୍ଷ ଭିତରେ, ଏଇ 2 ବର୍ଷ ତ ଆଉ ହାର୍ଡଲି ଆପଣ କହିବେ 2 ବର୍ଷ 2.5 ବର୍ଷ ଭିତରେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ହେଇଛି, ଲୋକମାନଙ୍କ ମନରୁ ଆଉ ଆଶା ଭରସା ଉଠି ଯାଉଛି କି ଆମେ ଆଉ ଯାଇକି ଆମେ ବରଂ ଗାଁରେ ରହିବୁ ଭଲ, ନିରାପଦରେ ରହିବୁ, କିନ୍ତୁ ଏଇ ଯେଉଁ ଟାଉନ ସହର ମାନଙ୍କରେ ଯାଇକି ରହିକି ଆପଣ ଆଉ ଆମକୁ ସେଇ ଯେଉଁ ଇଏରେ ଅବସ୍ଥାରେ ଆମକୁ ଆଉ ଭୋଗିବାର ନାହିଁ। ତାଙ୍କର ଏବେ ଯେଉଁ ଜିନିଷଟା ଗଲା, ତାର ଭରପାଇ କରିବ କି?
ତେବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା, ଟଙ୍କା, ଆସବାବପତ୍ର ଚୋରି ହୋଇଥିବା ଅଭିଯୋଗ କରାଯାଇଛି। ତେବେ ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛନ୍ତି ଏହି ଲୁଟେରାମାନେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।